ତ ଫାଇନାଲି ଆମେ ଥେସେରି ୱାଟରଫଲ୍ରେ ପହଞ୍ଚି ଯାଇଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଆସିଯାଇଛୁ ଥେସେରି ୱାଟରଫଲ୍। ତ ଦେଖନ୍ତୁ ଚାରିଆଡ଼େ। ତ ଆମେ ରେକମେଣ୍ଡ କରିବୁ ଆପଣ ଏଠିକି ରହବା, ଆମେ ରେକମେଣ୍ଡ କରିବୁ ଆପଣ ଏଠିକି ଜମାରୁ ଆସନ୍ତୁନି, କାରଣ ବହୁତ ଜଙ୍ଗଲ ଭିତରେ ଅଛି। ତ ଦେଖିପାରୁଥିବେ, ବହୁତ ଜଙ୍ଗଲ ଭିତରେ ଆମେ ଅବିକା ଆସିକି ପହଞ୍ଚିଛୁ। ତ ଆପଣଙ୍କୁ ରେକମେଣ୍ଡ କରିବୁ ଏଇଠି ମୂଳରୁ ଆସନ୍ତୁ ନାହିଁ, କାରଣ ବହୁତ ଜଙ୍ଗଲ ଭିତରେ ପଶିଲେ ଯାଏ। ତାପରେ ଖୋଜି ଖୋଜି ଆମେ ବି ରାସ୍ତା ଦେଖିନଥିଲୁ, ପଚାରି ପଚାରି ଆସିଲୁ। ବାଟରେ ଦେଖିଲୁ ବହୁତ କଷ୍ଟରେ। ଏପଟେ ଦେଖିପାରୁଥିବେ, ପାଣି ଫାଣି ବୋହି ଯାଉଛି। ତ ଏଇଟା ଝରଣା ନୁହଁ, ଆଗରେ ଅଛି ଝରଣା। ତ ଆମେ ଆଗକୁ ଯାଉଛୁ ଅବିକା। ଏଇପଟେ ଦେଖିପାରୁଥିବେ, ବଢ଼ିଆ ସୁଲସୁଲ ପାଣି ଆସୁଛି। ଆମେ ଆସିକି ପହଞ୍ଚି ଯାଇଛୁ ଏଠି ଥେସେରି ୱାଟରଫଲ୍। ତ ପଛପଟେ ଫରେଷ୍ଟ ଗାର୍ଡ଼ଙ୍କ ଗୋଟେ ଘର ହେଇଛି, ଘରଟେ ଅଛି। ଏପଟେ ଦେଖିପାରୁଥିବେ, ତିନି ମହଲା ଘର ଗୋଟେ ଅଛି। ତ ମୁଁ ଆପଣଙ୍କୁ କହିବି, ମୂଳରୁ ଏଠିକି ଆସନ୍ତୁନି, ପୁରା ପାହାଡ଼ ଉପରେ ଅଛି ଏ ଜାଗାଟା। ତ ଏଠି ଖୋଜିକି ଆମେ ବହୁତ ହଇରାଣରେ ଆସିଛୁ, ନେଟୱାର୍କ ବି ନାହିଁ ଏଠି, ବହୁତ ହଇରାଣର ସମ୍ମୁଖୀନ ହେଇଛୁ ଏପଟେ। ତ ଏପଟେ ଦେଖିପାରୁଥିବେ, ଅବିକା ବି ରାସ୍ତା ଆମେ ଠିକରେ ଜାଣିନୁ। ତ ଏପଟେ ତା ସାଇଡ଼ରେ ଗୋଟେ ପୋଖରୀ ବି ଅଛି। ଏପଟେ ତିନି ମହଲା ଇଏ। ତ ଏପଟେ ବେଡ଼ାନା ବି ଆଇଛନ୍ତି ଦେଖିବାକୁ। ତ ଆପଣ ଥେସେରି ୱାଟରଫଲ୍ ଦେଖିବା ଅପେକ୍ଷା ଡାବରଖୋଲ କିମ୍ବା ଦେଓଝର ୱାଟରଫଲ୍ ଦେଖିଲେ ଆହୁରି ଭଲ ରହିବ, କାରଣ ଇଏ ବହୁତ ମୁଣ୍ଡିଆ ଉପରେ ଅଛି ଯାଇ ପାହାଡ଼ ଉପରେ। ତେଣୁ ଇଆଡ଼େ ଆସିଲେ ଗାଡ଼ି ବି ଖରାପ ବି ହେବ, କାରଣ ଚେନ୍ ସ୍ପ୍ରକେଟ୍ ବି ଛିଡ଼ିଯିବ ଦରକାର ପଡ଼ିଲେ। ଆଉ ଇଆଡ଼େ ବହୁତ ଜଙ୍ଗଲ ଭିତରେ ମାନେ। ତ ଏପଟେ ଦେଖିପାରୁଥିବେ, ପଛପଟେ ଅଛି ସବୁ ଫରେଷ୍ଟ ଅଫିସ୍, ରୋଷେଇ ଫୋଷେଇ କରିବା ପାଇଁ ଜାଗା ଫାଗା ତାଙ୍କର ଅଛି ଏ ଭିତରେ ମାନେ। ତ ଏପଟେ ଫରେଷ୍ଟ ଘର ପାଖରେ ଏପଟେ ଗୋଟେ ରାସ୍ତା ହେଇଛି, ଦେଖିବା ଆମେ ଯାଉଛୁ ସେଇ ରାସ୍ତାରେ। ଦେଖିକି ଯାଅ, ଖସି ପଡ଼ିବ ବେଡ଼ା ନା ବେଲେ ସିଧା ପାଣିରେ ଖାଲରେ ପଡ଼ିବ। ଥିରି ଥିରି ଯାଅ, ଚାଲ। ତ ଏପଟେ ଥିରି ଥିରି ଆମେ ଦେଖିକି ଯାଉଛୁ। ଦେଖନ୍ତୁ, ଏପଟେ ଇଏରେ ଚାଲି ଚାଲି ଆସନ୍ତି। ଏଇ ଘର ପାଖରେ ଏପଟେ ଯେଉଁ ପଡ଼ିଥିବ ବାଁ ପଟେ ଦେଖିପାରୁଥିବେ, ଏଠି ଅମୃତଭଣ୍ଡା ଗଛ ପାଖରେ। ତ ଏଇ ଦେଖିପାରିବେ, ପୁରା ରିସ୍କରେ ଆଉଛନ୍ତି। ଆସ ଆସ, ଚାଲି ଚାଲି ଦେଖିକି ଆସ, ଡେଇଁ ପଡ଼, ଡେଇଁ ପଡ଼ ସେଠୁ। ତ ବେଡ଼ା ନା କେମିତି ଆସିବେ, ତାଙ୍କର ଗାଣ୍ଡି ଫାଟିଗଲାଣି ଆଡ଼େ। ଜଲ୍ଦି ଆସ, ମୋ ଆକ୍ଟିଂ କରନି, ଟାଇମ୍ ନାହିଁ ଆଉ। ତ ବେଡ଼ା ନା ଏଇଟା ପାର ହେଇକି ଆସିବ, ଜଲ୍ଦି ଆସ। ତ ଆମେ ଝରଣା ପାଖାପାଖି ହେଇଗଲୁଣି ପୁରା। ତାକୁ ଧରିକି ଆଣ ଏ ଗାଡ଼ିଟା। ଦେଖନ୍ତୁ, ବେଡ଼ାନା ଘୁଷୁରି ଘୁଷୁରି ଥିରି ଥିରି ଆଉଛନ୍ତି, ଲେଉଟି ପଡ଼ିବ ବେଲେ ଯିବ। ଜଲ୍ଦି ଆସ, ଜଲ୍ଦି ଆସ, ମୁଁ ଯାଇ ଗାଡ଼ି ଲକ୍ କରିବି, ବର୍ଷା ପକେଇଲାଣି ପୁଣି। ଖାଇବାକୁ ଅମୃତଭଣ୍ଡା ଅଛି ତ ଆଉ କ'ଣ। ଦେଖିପାରୁଥିବେ, ବେଡ଼ାନା ଥିରି ଥିରି ଗୁରୁଣ୍ଡି ଗୁରୁଣ୍ଡି ଆଉଛନ୍ତି। ତ ଚାରିପଟ ଦୃଶ୍ୟ। ଏ ଭାଙ୍ଗିଗଲା, ଭାଙ୍ଗିଗଲା, ବେଡ଼ାନା ଖସି ପଡ଼ିଥାନ୍ତେ ଏଇନୁ। ପଛପଟେ ବେଡ଼ାନା ଯାଉଛନ୍ତି। ତ ବେଡ଼ାନା ଥେସେରି ୱାଟରଫଲ୍ ଆଡ଼େ ମାଡ଼ି ଚାଲିଛନ୍ତି ଅବିକା। ଦେଖିପାରୁଥିବେ, ଚିଣ୍ଟୁ ନା ବି ଆମର ଟିକେ ଭିଡ଼ିଓ କରୁଛନ୍ତି। ଚାଲ। ଆରେ ଏଇଠୁ ଦେଖିପାରୁଥିବେ, ଝରଣାର ପାଣି ବୋହି ଯାଉଛି ଚାରିପଟେ। ସାଇଡ଼ରେ ଯାଉଛନ୍ତି ଆମର ବେଡ଼ାନାକୁ ଇଏ ପଛପଟେ ମାଡ଼ି ଚାଲିଛି ଜଙ୍ଗଲ ଭିତରେ ପଶିକି। ତ କିତନା ସୁନ୍ଦର ଜାଗା, ଆଇଓ ମା, ଇତନା ସୁନ୍ଦର ଜାଗା। ଏପଟେ ଆମେ ଅବିକା ପାଣିରେ ଓହ୍ଲେଇ ପଡ଼ିଛୁ। ତ ପାଣିରେ ଯିବା ପାଇଁ ସ୍ଥିର କରିଛୁ, ଆମେ ପାଣିରେ ପାଣିରେ ଚାଲିଛୁ ଅବିକା। ଗାଡ଼ି ଆମେ ଥୋଇ ଦେଇକି ଆସିଛୁ ହେରି ପୁରା। ଦେଖନ୍ତୁ କି ସୁନ୍ଦର ୱାଟରଫଲ୍। ୱାଟରଫଲ୍ ନୁହଁ ତ, ଏଟା ୱାଟରଫଲ୍ ଯେଉଁ ଆସୁଛି ପାଣିଟା। ପାଣିରେ ପାଣିରେ ମାଡ଼ି ଚାଲିଛି ଅବିକା। ତ ଏପଟେ ଆମେ ପାଣି ଭିତରେ ପଶି ପଶି ଯାଇଛୁ। ତ ଏପଟେ ଆମେ ପାଣିରେ ପାଣିରେ ମାଡ଼ି ଚାଲିଛୁ ଥେସେରି ୱାଟରଫଲ୍ ଆଡ଼କୁ। ଆମକୁ ରାସ୍ତା ଏପଟେ ବନ୍ଦ ହେଇଯାଇଛି ବୋଧେ, ଲୋକ ବହୁତ ଦିନ ହେଲା ଆସିନାହାନ୍ତି। ବାଲୋ, ଖସି ପଡ଼ିଲ। ବହୁତ ଦିନ ହେଲା ଲୋକ ଆସିନାହାନ୍ତି, ତେଣୁ ପାଣିରେ ପାଣିରେ ଆମେ ଯାଉଛୁ ସାଇଡ଼ରେ ଦେଖିକି। ହଁ, ଏପଟେ ବାଟ ଅଛି। ତ ଏପଟେ ଥିଲା ବାଟ ବୋଧେ କଣ, ତ ଏ ବାଟଟା ବନ୍ଦ ହେଇଗଲାଣି, ବହୁତ ଦିନ ହେଲା କେହି ଆସିନାହାନ୍ତି ଯେଉଁ ବର୍ଷା ପାଗ ଯୋଗୁଁ। କିନ୍ତୁ ଆମେ ମାଡ଼ି ଆସିଛୁ, ଯାଇଛୁ। ଏପଟେ ଦେଖିବା, ଜଲ୍ଦି ଆସ ବେ। ଦେଖିପାରୁଥିବେ ଏଠି ବେଡ଼ା ନା, ବେଡ଼ା ନା କୁହା ଗଲା। ଏପଟେ ଦେଖିପାରୁଥିବେ, ବେଡ଼ା ନା ସେ ଚାଲି ଚାଲି ଆଉଛନ୍ତି ଚାରିପଟୁ। ତ ଏପଟେ ପଛପଟେ ବେଡ଼ା ନା ଆସୁଛନ୍ତି। ଏପଟେ ଚାରିପଟେ ସୁନ୍ଦର ଦେଖି ପାରୁଥିବେ, ପୁରା ସିନେରୀ ହେଇଛି। ତ ଏପଟେ ପଛପଟେ ସେମାନେ ଆସୁଛନ୍ତି ଚାଲି ଚାଲି। ତ ଆମେ ଆଗକୁ ଚାଲିବା ଝରଣା ପଛେ ପଛେ। ପାଣି ଯେଉଁଠୁ ଆଉଛି, ଆମେ ସେ ଝରଣା ପାଖାପାଖି ଯିବା। ତ ବହୁତ ବାଟ, ଏତେ ବାଟ ଭାଇ, ଗୋପପୁରଠୁ କମ୍ ସେ କମ୍ 30 କିଲୋମିଟର ପ୍ଲସ୍ ବାଟ ହେବ ମୁଣ୍ଡିଆ ଉପରକୁ ଚଢ଼ିଲେ ଯାଇକି। ତ ଆମେ ଏଠି ପାଣିରେ ପାଣିରେ ଚାଲିଛୁ ଅବିକା, କାରଣ ଉପରେ ସବୁ ଗଛ ଫଛ ଉଠି ଯାଇଛି, ତେଣୁ ଆମେ ପାଣିରେ ପାଣିରେ ମାଡ଼ି ଚାଲିଛୁ।
ପାଣିକି ଫଲୋ କରି କରି ଆମେ ଯାଉଛୁ। ଏଠି ଖାଲ ହେଇଛି, ଦେଖିକି ଆସିବ। ପାଣି ଟିକେ ବଢ଼ି ଯାଇଛି, ଆମେ ଟିକେ ଉପରକୁ ପଳେଇବା, ପୁଣି ଥରେ ତଳକୁ ପଳେଇବା। ଏଇ ଦେଖିପାରୁଥିବେ ସିନେରୀ, ମାନେ ମସ୍ତ ସିନେରୀ ହେଇଛି। ବେଡ଼ାନା ଆମର ଆଗରେ ମାଡ଼ି ଚାଲିଛନ୍ତି, ଆମେ ଖାଲ ଫାଲ ସବୁଥିରେ ମାଡ଼ି ଚାଲିଛୁ ପୁରା। ଏପଟେ ଦେଖିପାରୁଥିବେ ଲୋକମାନେ ପଥର ଚିହ୍ନ ଦେଇଛନ୍ତି। ତ ଆମେ ଏଇ ପାଣିରେ ପାଣି ଅବିକା ମାଡ଼ି ଚାଲିଛୁ, ଦେଖିବା କୋଉଠି ପହଞ୍ଚୁ। ଜଲ୍ଦି ଚାଲ, ଟାଇମ୍ ବର୍ବାଦ। ଏବେ ଟିକେ ସଫା ରାସ୍ତା ମିଳିଗଲା, ଉପର ବାଟେ ଆମେ ଚଢ଼ି ଆସିଲୁ। ତ ପୁଣି ଥରେ ପାଣିରେ ପଶିବାକୁ ପଡ଼ିବ ଆମକୁ। ତ ଦେଖିପାରୁଥିବେ, ପୁଣି ଆମେ ପାଣି ବାଟରେ ଆସିଯାଇଛୁ। ତ ଏପଟେ ବାଟ ଦେ ଲୋକ ବାଟ ଚାଲି ଚାଲି ଅବିକା ଟିକେ ବାଟ ବନ୍ଦ ହେଇଯାଇଛି। ତ ଆମେ ପୁଣି ଥରେ ପାଣିରେ ଯିବାକୁ ପଡ଼ିବ। ତ ଆମେ ପାଖାପାଖି ପ୍ରାୟ ହେବାକୁ ଯାଉଛୁ, କିନ୍ତୁ ଏବେ ଯାକେ ପାଖାପାଖି ହେଇନୁ। ପାଣିରେ ପାଣି ଯାଉଛୁ ଅବିକା। ଟିକେ ସୁନ୍ଦର ପାଣି ବୋହି ଯାଉଛି। ତ ଆମେ ପାଣିରେ ପଶି ପଶି ଏବେ ଉପର ଆଡ଼େ ଟିକେ ବାଟରେ ଆସିଯାଇଛୁ। ଏପଟେ ଦେଖନ୍ତୁ, ଝରଣା ପାଣି ବୋହି ଚାଲିଛି। ତ ଆମେ ଉପର ଉପର ରାସ୍ତାରେ ଅବିକା ଟିକେ ଯିବା। ତ ଏପଟେ ଆମେ ଉପରେ ଉପରେ ଅବିକା ଯାଉଛୁ। ଦେଖିପାରୁଥିବେ, ରାସ୍ତାରେ ଖାଲି ପାଣି, ବାଟ କିନ୍ତୁ ବହୁତ କଷ୍ଟରେ ହେଇଛି। ବର୍ଷା ଦିନକୁ ଆଡ଼େ ବାଟ ବି ସର୍ଟେଜ, ସବୁ ଗଛ ଉଠି ଯାଇଛି। ବାଟରେ ବାଟରେ ଆମେ ଚାଲିକି ଯାଉଛୁ ଜଙ୍ଗଲ ଭିତରେ। ତ ଏପଟେ ପୁଣି ଥରେ ପାଣିରେ ପଶିକି ଯିବା। ଦେଖିପାରୁଥିବେ, ପାଣି ଟିକେ ଫଲୋ କରି କରି ପାଣି ବାଟରେ ମାଡ଼ି ଚାଲିଛୁ। ତ ବେଡ଼ାନା ଏପଟେ ପଛରେ ଆଉଛନ୍ତି, ଚାଲି ପାରୁନାହାନ୍ତି, ପାଣିର ସୁଅରେ ଭାସି ଯାଉଛନ୍ତି ଦୁଇଥର ଲାଖେ। ଓ, ଏପଟେ ବହୁତ ପାଣି ହେଇଯାଇଛି, ଆମେ ଟିକେ ଉପରକୁ ଚଢ଼ିଯିବା। ତ ଏଇ ଦେଖିପାରୁଥିବେ, ଗୋଟେ ଝରଣା ପାଣି ବୋହି ଚାଲିଛି। ଆମେ ମାଡ଼ି ଚାଲିଛୁ ଝରଣା ପାଖାପାଖି। କେତେ ବହୁତ ବାଟ ହେଇଯାଇଛି। ଏପଟେ ବେଡ଼ାନା ଚାଲି ପାରୁନାହାନ୍ତି, ଧୀରେ ଧୀରେ ଥୁପେଇ ଥୁପେଇ ଚାଲି ଚାଲି ଆସୁଛନ୍ତି। ଏପଟେ ଦେଖନ୍ତୁ, ପାଣି ପୁରା ସୁଅ ଆରାମସେ ବୋହି ଚାଲିଛି। ଆଜ୍ଞା, ପଥର, ହଁ, ପାଣି ପଥର ଭିତରେ ଇଏ ହେଇକି ଯାଉଛି ଅବିକା, ଦେଖିପାରୁଥିବେ। ଆରେ, ଦିଟା ଝରଣା ତ ଏଠି। କୋଉ ପଟେ ଯିବା? ଏଇଠି ଡବଲ ଝରଣା ଦେଖାଯାଇଛି, ଦି ପଟେ ପାଣି ଆଉଛି। କୋଉ ପଟେ ତା ଉପର ବାଟେ ଆମେ ଯିବା ଦେଖିବା। ଭାଇ, ଦେଖିପାରୁଥିବେ କି ଝରଣା ଭାଇ, କାଠ ଫାଠ ସବୁ। ଏପଟେ ଛୋଟ ଛୋଟ ପିଲା କୁଆ ଗଲା କିରେ ସେ? ଆରେ ମାଡ଼ିଆ ଜଲ୍ଦି, ଟାଇମ୍ ନାହିଁ। ଏପଟେ ଦେଖିପାରୁଥିବେ ଝରଣା ଦୃଶ୍ୟ, ପୁରା ପୁରା ଝରଣା ଦେଖିପାରୁଥିବେ, ପୁରା ସେଟଲ ଇଏ ଲାଗୁଛି। ପାଣି ଫାଣିରେ ପଶିକି ଆମେ କୁଆଡ଼େ ଆସିଲୁ? ଆଉ କେତେ ବାଟ ଅଛି କେଜାଣି, ବହୁତ ବାଟ ହେଇଯାଉଛି। ତ ଆପଣ ଇଆଡ଼େ ବିଲକୁଲ ବି ଆସନ୍ତୁନି, ମୁଁ ରେକମେଣ୍ଡ କରିବି। ମୂଳରୁ ଥେସେରି ୱାଟରଫଲ୍ ଆସନ୍ତୁ ନାହିଁ, କାରଣ ବହୁତ ପାହାଡ଼ ଉପରେ ଅଛି। ସେ ଜାଗା ଆମେ ପହଞ୍ଚି ପାରିନୁ। ଜଲ୍ଦି ଆ ପୁଅ। ବି ଆମେ ପାଇନାହୁଁ। ଦେଖିପାରୁଥିବେ, ଚାଲିଛି। ତ ସିଆଡ଼ୁ ଆସିବ ପାଣି, ତ ଆମେ ଦେଖିବା କ'ଣ କରିବା, ଆଗକୁ ମାଡ଼ି ଚାଲିଛେ। ଦେଖିପାରୁଥିବେ, ପାଣି ଏଠି ବି ବୋହି ଚାଲିଛି। ଚାଲି ଚାଲି ଯାଉଛୁ ପାଣି ଭିତରେ ପଶି ପଶି। ଦେଖନ୍ତୁ, ପାଣି ପୁରା ଫୁଲ୍ ହେଇଛି। ଦେଖିପାରୁଥିବେ, ପୁରା ସୁଅ ବୋହି ଯାଉଛି ଆଡ଼େ। ଦେଖି ତ ଏପଟେ ଆମେ ପାଣି ଭିତରେ ପଡ଼ି ଉଠିକି ଧାଇଁଛୁ ପୁରା ସୁଅ ଭିତରେ। ବହୁତ କଷ୍ଟରେ ଆସୁଛନ୍ତି। ଏପଟେ ଦେଖିପାରୁଥିବେ ପାଣିର ସୁଅ। ଏବେ ଏପଟେ ବାଟ ଥିଲା ରେ। ଭିତରେ ବହୁତ ସୁଅରେ ପାଣି ଫାଣିରେ ପଶିକି। ଏଇ ଉପରେ ଚାଲ, ଉପରେ ଚାଲ।
ସୁନ୍ଦର ଜାଗା। ଗୋଟେ ଜଙ୍ଗଲ ଭିତରେ ମାଡ଼ି ଚାଲିଛୁ, ଝରଣା ପାଣି ତାର ବୋହି ଚାଲିଛି। ଆମେ ଭିତରେ ପାଖାପାଖି ପହଞ୍ଚି ଆସିଲୁଣି ପ୍ରାୟ, ଦେଖିପାରୁଥିବେ। ଏଇପଟେ ରାସ୍ତା ଦେଖିପାରୁଥିବେ, ଏଇପଟେ ବାଟରେ ଅଛି ଏଇଟା। ଏଇ ରାସ୍ତାଟା ଆମେ ଆସିଥିଲୁ ବୋଧେ, ଏଇଟା ମୁଁ ଭିଡ଼ିଓରେ ଦେଖିଥିଲି ନା କ'ଣ। ଏଇପଟେ ରାସ୍ତା ଅଛି ବୋଲି। ଜଲ୍ଦି ଆସ, ମାଡ଼ି ଆସ। ତ ବେଡ଼ା ହାଲିଆ ହେଇଗଲେଣି, କହୁଛନ୍ତି ଘରକୁ ଫେରିଯିବା, କିନ୍ତୁ ଆମେ ଆସିଛେ ମାନେ ଆଜି ଦେଖିକି ଯିବା। ପାଖାପାଖି ହେଇଗଲେଣି ପ୍ରାୟ, ଦେଖିପାରୁଥିବେ ରାସ୍ତା, ପ୍ରାୟ ରାସ୍ତା ପାଖାପାଖି। ଏପଟେ ଦେଖିପାରୁଥିବେ ଝରଣା ତଥାପି ବୋହି ଚାଲିଛି, ଆମେ ଏ ଯାଏଁ ପହଞ୍ଚି ପାରିନାହୁଁ। ପାଣି ଭିତରେ ପଶି ପଶି। ଦେଖିପାରୁଥିବେ ଏପଟେ ବି ପାଣି ବୋହି ଚାଲିଛି ତାର ସୁଅରେ ପୁରା। ହେଲେ ଏ ଯାକେ ଆମେ ଝରଣା ପାଖରେ ପହଞ୍ଚି ପାରିନୁ। ଆରେ ଆଉ କେତେ ବାଟ କିରେ? ମା ପଡ଼ିଲେଣି। ଆରେ ମା ଖଣ୍ଡିଆ ହେଲାଣି। ଆରେ ଏ ଉପରେ ଚଢ଼ିଛୁ କ'ଣ? ଦେଖିକି ଆ ପୁଅ, ଏଟା ଖଣ୍ଡିଆ ହେଇଗଲାଣି ମାନେ। ଏପଟେ ପଡ଼ିକି ଖଣ୍ଡିଆ ବି ହେଇଗଲାଣି ହାତରୁ। ତ ବହୁତ ହେଲୁଣି ଆମେ, ତଥାପି ଏ ଯାକେ ଆମକୁ ମିଳିନି ଝରଣା। ତ ଆମେ ଯାଉଛୁ, ଦେଖିବା ଦ୍ରୁତ ଗତିରେ ମାଡ଼ିଯିବାକୁ ହବ। ବୁଝିପାରୁଥିବେ, ସନ୍ଧିରେ ପଶିକି ଯାଉଛୁ। ପ୍ରାୟ ଝରଣା ପାଖାପାଖି ଲାଗୁଛି ଆମେ। ଏଠି ଟିକେ ଲାଇଟ୍ ପଡ଼ୁଛି ଭଲ, କିନ୍ତୁ ଝରଣା ପାଖାପାଖି ତଥାପି ଆମେ ପହଞ୍ଚିନୁ ଭାଇ। ବହୁତ ବାଟ ଭାଇ। ମୁଁ ରେକମେଣ୍ଡ କରିବି କେହି ଏଠିକି ଆସିବନି। ଜୀବନରେ ଥରଟେ ଆସିଲେ, ଆଉ ଜୀବନ ଯାକ ଆସିବିନି। ଦେଖନ୍ତୁ ଚାରିପଟେ ଆରି ଏପଟେ ବୋହି ଚାଲିଛି ଝରଣା। ଆଜ୍ଞା ପଡ଼ିଲି ରେ, ଖାଲି ପଡ଼ି ଉଠିକି ଆସିଲୁଣି, ତଥାପି ଏଯାଏଁ ଝରଣା ପାଇଲୁନି। ଭାଇ ଟ୍ରାକିଂ ହେଇଗଲା ଆଡ଼ଭେଞ୍ଚର ଭଳିଆ। ଡିଟୋ ଝରଣା ଖୋଜି ଖୋଜି ଆମେ ଏଯାଏଁ ବି ପାଇଲୁନି, ତଥାପି ଆମେ ଝରଣା ପାଖକୁ ଯାଉଛୁ। ତଥାପି ବି ଆମେ ପହଞ୍ଚିନେ, ଚେଷ୍ଟା ଜାରି ରଖିଛୁ, ଦେଖିବା କ'ଣ ହେଉଛି। ପୁରା ଅନ୍ଧକାରମୟ ହେଇଯାଇଛି। ଏଠି ଝରଣା ଆସିଗଲା ରେ। ଏ ଚିଣ୍ଟୁ ଭାଇ, ତ ଝରଣା ପାଖାପାଖି ହେଇଗଲୁଣି, ଝରଣା ଦେଖାଗଲାଣି ଏପଟେ ଆମର। ତ ଦେଖିପାରୁଥିବେ ଝରଣା କି ଦ୍ରୁତ ଗତିରେ ଯାଉଛି ଏପଟେ। ଏପଟେ ବି ମୋର ଖଣ୍ଡିଆ ହେଇଗଲାଣି ଝରଣା ଦେଖୁ ଦେଖୁ, ପଥର ପାଣିରେ ଖସିକି। ଏଇ ଦେଖିପାରୁଥିବେ। ଅବିକା ତ ଆମେ ଝରଣା ପାଖାପାଖି ପୁରା ହେଇଗଲେଣି ପୁରା। ଦେଖିପାରୁଥିବେ ସାଉଣ୍ଡ କେତେ ଗର୍ଜନ କରୁଛି ପାଣି। ତ ଏଇ ଚାରିପଟେ ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ଦେଖେଇ ଦେଖେଇ ଯାଉଛି ଝରଣାଟା। ତ ବହୁତ ବାଟ ଆମେ ଆସିଲେଣି, ମୁଁ ପୁରା ମୁଣ୍ଡିଆ ଉପରକୁ ଚଢ଼ିଗଲେଣି। ଏଇ ଦେଖନ୍ତୁ, ଝରଣା ପାଖରେ ଆମେ ପହଞ୍ଚି ଯାଇଛେ। ଏଇଠି ଦେଖିପାରୁଥିବେ ଝରଣା ସୁଅ ବହୁଛି। ଆଲୋ, କେତେ ପାଣି କିଲୋ, ବହୁତ ପାଣି ଦେଖିପାରୁଥିବେ। ଝରଣା ଉପରେ ପଥରରେ ବହୁତ ସମ୍ଭାଳି ସମ୍ଭାଳି ଯିବାକୁ ପଡ଼ୁଛି। ତ ଆମେ ଥେସେରି ୱାଟରଫଲ୍ରେ ପହଞ୍ଚି ଯାଇଛେ। ଏଇ ଦେଖନ୍ତୁ ଥେସେରି ଝରଣା। ଭାଇ, କି ପାଣି ବେ ଭାଇ! ତମକୁ ରେକମେଣ୍ଡ କରିବି, ଏଇ ଜାଗାକୁ ଜମାରୁ ଆସିବନି, ବହୁତ ବାଟ ହେଇଯାଉଛି।
ଦେଖିପାରୁଥିବେ ଝରଣା ଏଠି। ତ ଫାଇନାଲି ଆମେ ପହଞ୍ଚି ଯାଇଛେ ଥେସେରି ୱାଟରଫଲ୍ରେ। ଦେଖନ୍ତୁ ଏଠି ପଛପଟେ। ତ ବହୁତ କଷ୍ଟ କରି ପାହାଡ଼ ଚଢ଼ି ଆମେ ପାଣି ଫାଣିରେ ପଶି କାଦୁଅ ହେଇକି ଆସିଛୁ। ବେଡ଼ା ନାଉ ଟିକେ ଦେଖ, କୁଆଡ଼େ ଖସିକି ପଡ଼ିଗଲେ କି କୁଆଡ଼େ। ତ ଫାଇନାଲି ଆମେ ଥେସେରି ୱାଟରଫଲ୍ରେ ପହଞ୍ଚି ଯାଇଛୁ। ପଛପଟେ ଦେଖିପାରୁଥିବେ ପାଣିର ଗର୍ଜନ ଦେଖିପାରୁଥିବେ ପୁରା, ଆଉ ପଛପଟେ ବି ଦେଖିପାରୁଥିବେ ଇଏରେ। ଦିଅନ୍ତୁ କେମିତି ବୋହି ଯାଉଛି ଝରଣା। ଏ ନମ୍ବର ୱାନ୍ ଲାଗୁଛି, କିନ୍ତୁ ଏ ଦେଓଝର ଇଏ ଏଟା ଟିକେ ଛୋଟିଆ ଝରଣା ଲାଗୁଛି। ଚାରିପଟ ଦେଖୁଛି ପୁରା, ଆଉ ମଜା ଆସିଗଲା ଝରଣାକୁ ଆସିକି। ମାନେ ପାହାଡ଼ ଉପରେ ଏତେ ଚଢ଼ିକି ଆସିଲେ ଆମେ ଭାଇ, 30 କିଲୋମିଟର ପରେ ହେବ ଭାଇ ଗୋପପୁରଠୁ। ମାନେ ଏତେ ବାଟ, ମାନେ ମୁଣ୍ଡିଆ ଉପରେ, ପୁରା ପାହାଡ଼ ଉପରେ କହିଲେ ଚଳେ। ଦେଓଝର ତ ପୁରା ତଳେ ଅଛି, ଡାବରଖୋଲ ବି ପ୍ରାୟ କହିଲେ ଟିକେ ଉପରେ ଅଛି, କିନ୍ତୁ ଇଏ ପୁରା ପାହାଡ଼ ଉପରେ ଅଛି। ଏ ଉପରକୁ ଆସିବ ମାନେ ବହୁତ ଟାଇମ୍ ବର୍ବାଦ, ବହୁତ ଇଏ ହେବ। ମୁଁ ରେକମେଣ୍ଡ କରିବି ଆପଣ ଏଠିକି ନ ଆସନ୍ତୁ, ଡାବରଖୋଲ ଯାଆନ୍ତୁ, ଦେଓଝର ଯାଆନ୍ତୁ, କିନ୍ତୁ ଏଠିକି ଆସନ୍ତୁ ନାହିଁ ଭାଇ। ବହୁତ କଷ୍ଟରେ ଆମେ ଚଢ଼ି ଚଢ଼ି ଆସିଛୁ। ସାଇଡ଼୍ରେ ମୁଁ ଆସିଯାଇଛି ଝରଣା ସାଇଡ଼୍ରେ। ତ ମୁଁ ଟିକେ କହୁଛି ଝରଣା କେମିତି ବହୁଛି, ଝରଣା ଉପର ଭାଗକୁ ପ୍ରାୟ ଦେଖୁଥିବେ। ଏଠି ପାଣି ପୁରା ବୋହି ଯାଉଛି ଝରଣା, ଥେସେରି ୱାଟରଫଲ୍। ଏପଟେ ପୁରା ଇଏ ଲାଗିଛି। ଥେସେରି ୱାଟରଫଲ୍ ଉପରେ କେହି ଦେଖିନଥିବେ ଆଜି ଯାଏଁ। ତ ଏପଟେ ଗୋଟେ ପାଣି ଆସୁଛି ଏପଟେ ପଟେ, ତ ଆଉ ଗୋଟେ ଆସୁଛି ଏଇ ପଛପଟେ। ତ ଏଇ ଦେଖିପାରୁଥିବେ, ଏପଟେ ଗୋଟେ ପାଣି ଆସୁଛି ଏଇ ବାଟିକା ପାହାଡ଼ ଉପରୁ, ଆଉ ଗୋଟେ ଏଇପଟେ ଆସୁଛି ଥେସେରି ୱାଟରଫଲ୍କୁ। ତା ଉପରେ ଆହୁରି ବଡ଼ ଝରଣା ଥିବ, କିନ୍ତୁ ଆମେ ବହୁତ ଟାଇମ୍ ହେଇଯିବ, ଡେରି ହେଇଯିବ। ଆମେ ଏଇ ଉପର ଆଡ଼େ ବହୁତ ବାଟ ଯିବା ନାହିଁ। ଅନ୍ଧାର ହେଇଯାଇଛି। ଏଯାକେ ଟାଇମ୍ ମାତ୍ର ହେଇଛି 2ଟା 16, କିନ୍ତୁ ଅନ୍ଧାର, କାରଣ ଘଞ୍ଚ ଜଙ୍ଗଲ ଏଇଟା। ଅବି ଆମେ ଘଞ୍ଚ ଜଙ୍ଗଲ ଭିତରେ ଅଛୁ। ନା ଆସିକି ବହୁତ ଦୁଃଖ କରୁଛନ୍ତି, ବହୁତ ବାଟ ଚାଲିକି ଖସା ଖସି ହେଇକି ଆଇଛନ୍ତି। ଆମେ ଆସିକି ବହୁତ ପଡ଼ା ଉଠି ପଡ଼ି ଉଠିକି ଆସିଛୁ, ତ ବହୁତ ଇଏ ହେଇଯାଇଛି ବାଟ। ଲାଷ୍ଟ ଥର ପାଇଁ ଟିକେ ଥେସେରି ୱାଟରଫଲ୍କୁ ଦେଖିଦେବା ପାଖରୁ ଟିକେ। ଏଇ ଦେଖନ୍ତୁ ଥେସେରି ୱାଟରଫଲ୍, ଚାରିପଟ ଭିଉଟା ଟିକେ ଦେଖେଇ ଦେଉଛି ପୁଣି। ଅଛି ଭାଇ, ମଜା ଆସିଗଲା ପୁରା ୱାଟରଫଲ୍କୁ ଆସି। ଭାଇ, ମୁଁ ରେକମେଣ୍ଡ କରିବି ଆପଣ ଡାବରଖୋଲ କିମ୍ବା ଦେଓଝର ଯାଆନ୍ତୁ, ଏଠିକି ଆସିବା ବହୁତ କଷ୍ଟ, ଆଉ ଟିକେ ଜଲ୍ଦି ନ ଆସିଲେ ହେବନି। ତେଣୁ ଆମେ ଅବିକା ଚାଲିଲେ, ମାଡ଼ି ଚାଲିଲେ ଅବିକା ଯାଉଛୁ, ବେଢ଼ାନା ବି ଯାଉଛନ୍ତି। ଆରେ ଏପଟେ ବାଟ ନାହିଁ, ସିଆଡ଼େ ପଶନି, ଜଙ୍ଗଲ ଭିତରେ ଅଛି ବାଟ। ଦେଇ ବେଡ଼ାନା ଗଳି ଯାଉଛନ୍ତି, ହେଲେ ଆମେ ତ ଗଳି ପାରିବାନି, ଛୋଟିଆ ଯିବ ଟିକେ ବେଡ଼ାନା, ତେଣୁ ସେ ପଶି ଯାଉଛନ୍ତି। ଏପଟେ ପାଣିରେ ଯାଇଥାନ୍ତେ ଭଲରେ। ଚାଲ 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 ଚାଲ, ଜଲ୍ଦି ଚାଲ କଣ୍ଟା, ଚାଲ ଜଲ୍ଦି, ଟାଇମ୍ ହେଇଗଲା। ଦେଖନ୍ତୁ ଏପଟେ ଗଳା ଗଳି ହେଇକି ବେଡ଼ାନା ଚାଲିଛନ୍ତି। ଏ ଉଠାଣିଟା ବି ହେଇ ପାହାଡ଼, ଆଉ ବାଟ ନାହିଁ ଭଲ। ଗୋଟେ ଆମେ ଚାଲିଛୁ ଅବିକା। ଚାଲ, ହେ ତଳେ ତଳେ ଚାଲ, ଯେଉଁ ଯାଏଁ ଯାଉଛ ପାଣିରେ ଗଲେ ଅଧିକ ଭଲ ରାସ୍ତା ଅଛି। ମୁଁ ପଡ଼ିଗଲି ସେଠି ଖୁସୁରି। କାହ୍ନା ଏଠି ଓହ୍ଲେଇକି ଯାଉଛନ୍ତି ଏବେ ଉପରୁ। ମୁଁ କହୁଥିଲି ପାଣି ରାସ୍ତାରେ ଯିବାକୁ, କିନ୍ତୁ ସିଏ ପୁଣି ଆସିକି ସେଇ ପାଣିରେ ଯିବେ, କିନ୍ତୁ ସେଇ ଡିମ୍ବ ଆଡ଼େ ଚଢ଼ିବେ। ଏ ମଲା ମଲା ବେଡ଼ା ନା ମଲା, ଖସି ପଡ଼ିଲା ବୋପା ମା। ଛାଡ଼ିନି ଛାଡ଼ିନି ମାଇ, ମୁହଁ ଉଡ଼ିଯିବ। ଚାଲ ଚାଲ, ମୁଁ କହୁଛି କି ନାଇଁ ପାଣିରେ ଯିବା? ହେଇ ପାଣିକି ଆସିଲ କି ନାଇଁ? ପାଣି ରାସ୍ତାଟା ହେଉଛି ଠିକ୍ ସବୁଠୁ। ବେଡ଼ାନା ପୁଣି ଥରେ ଆମକୁ ବୁଲେଇ ବୁଲେଇ ଆଣିକି ବହୁତ ଚାଲାକ ଦେଖାଉଥିଲେ। ଅବିକା ନେଉଟିକି ଖସି ପଡ଼ିବେ କେତେବେଳେ ଠିକ୍ ନାହିଁ। ଚାଲାକ ହେଇଥିବାରୁ ଗୋଚରି ଗୁଆ ଖାଇବେ ବେଡ଼ାନା। ଅବିକା ପୁଣି ଥରେ ତଳକୁ ଓହ୍ଲେଇବାକୁ ପଡ଼ୁଛି ଆମକୁ। ପଡ଼ିଲେ ପଡ଼ିଲେ ବେଡ଼ାନା, ଏ ଖସି ପଡ଼ିଲେଣି ଏପଟେ। ପଟେ ବେଡ଼ାନାକୁ କହୁଛି ପାଣିରେ ଚାଲ, ନା ସିଏ ତ ଉପରେ ଯିବେ ଆମର। ଦେଖିକି ଆସ ମାକଡ଼ି ହେ। ଏପଟେ ବାବା ବାବାରେ ବାବା, ଦେଖିପାରୁ ସେ ବେଡ଼ାନା ସେଇଟା ଓହ୍ଲେଇ ଓହ୍ଲେଇ ଆଉଛନ୍ତି ବହୁତ। ହାତୀ ସିନା ତା ରାସ୍ତା ବନେଇ ବନେଇ ଯିବ, ତାର ଅଛି। ଆମ ପାଖରେ କ'ଣ ଅଛି? ଆମେ ଚାଲିକି ଯିବା, ସିଏ ଡାଳ ଭାଙ୍ଗି ଭାଙ୍ଗି ଯିବ। ଇଏ ହାତୀ ରାସ୍ତାରେ ଯିବାକୁ ଚାହିଁଛି। ତ ପୁଣି ଥରେ ଜଙ୍ଗଲ ରାସ୍ତାରେ ଆଣିଛନ୍ତି। ଆରେ ପୁଅ ଆ ଜଲ୍ଦି। ବେଡ଼ାନା ଏଠି ଧୋଇ ହେଇକି ଆଉଛନ୍ତି ଟିକେ। ଦେଖନ୍ତୁ ଭଲରେ ଯିବକୁ। ହଁ ଆଜ୍ଞା ହଁ, ହାଲିଆ ହେଇଗଲେଣି ଚାଲି ଚାଲି। ଆଉ ଜୀବନରେ ଏଇ ୱାଟରଫଲ୍ ଦେଖିବାକୁ ଆସିବେ ନାହିଁ।
ଆଜ୍ଞା, ଜଙ୍ଗଲ ଇଏ କାମୁଡ଼ିଲାଣି ତ ଇଆଡ଼େ ପୁରେଇଲେ ପାଣିରେ କହୁଛି ଯିବା ବୋଲି। ପୁଣି ଥରେ ପାଣି ରାସ୍ତା ଧରିକି ଆସିଲୁ, କାରଣ ଏପଟେ ଭଲ ବାଟ ନାହିଁ। ଇଆଡ଼େ ଜନ୍ଦାଟେ ବି ଝୁଣିଦେଲା। ଓ ମାଇ ଗଡ଼, ଗୋଡ଼କୁ ଏମିତି କାମୁଡ଼ିଛି ଯେ। ଚାଲ ଚାଲ, ଦେଖିକି ପାଣି। ହଁ, ଦେଖନ୍ତୁ ଭଲରେ ଏଇ ଯିବାକୁ ଯିଏ ଧୀରେ ଧୀରେ ଆସୁଛନ୍ତି ବେଡ଼ାନ୍ନା କୁମାର। ଏ ପଡ଼ିଲେ ପଡ଼ିଲେ, ବେଡ଼ାନ୍ନା ଇଆଡ଼େ ଖସି ପଡ଼ିଲେ। କହୁଛି ଏଇଟା ଖାଲଟା ଅଛି, ତଥାପି ବେଡ଼ାନ୍ନା ଦେଖିକି ଆସିବେନି। କ'ଣ ପାଇଁ ଦେଖିକି ଆସିବନି ତମେ? ଜଲ୍ଦି ଆସ। ତାପଟେ ଦେଖିପାରୁଥିବେ ଚିଣ୍ଟୁନା ଆମର ଅନ୍ଧାରେ ଠିଆ ହେଇକି ଦାନ୍ତ ଘଷିଲା ଷ୍ଟାଇଲ୍ କଲେଣି। ପାଲ ଡ୍ୟାନ୍ସ। ଇଆଡ଼େ ଗୋଡ଼ ପୋଡ଼ ପଡ଼ିକି ବେଡ଼ାନା ଇଏ ହେଇଗଲେଣି। ଇଏ ନାଚ ଆଙ୍କର ମୁଁ ଛାଡ଼ୁନି। ଏବେ ଆମ ୱାଟରଫଲ୍ ପଛପଟେ ବେଡ଼ାନା ଚାଲି ପାରୁନାହାନ୍ତି ଆମର, ଦେଖିପାରୁଥିବେ। ଲେଟେଷ୍ଟ ନ୍ୟୁଜ୍, ବେଡ଼ାନାକୁ ନେଇକି ଯିବେ ମାନେ ଆପଣ ମଲେ ବୋଲି ଜାଣନ୍ତୁ, ହଇରାଣ ହେବାଟା ସିଓର। କାରଣ ଇଏ ତ ତାକୁ ଚାଲିବାକୁ 4 ଦିନ ଲାଗୁଛି, ଖାଇଲା ବେଳକୁ 5 ଦିନ ଲାଗୁଛି, ଇଏ କ'ଣ କରିବେ? ଅବିକା ଚାଲିଛୁ, ଅବିକା ଦେଖକୁ ଏବେ ବାହାରିଲୁ। କାରଣ ଆପଣଙ୍କୁ ରେକମେଣ୍ଡ କରିବି, ମୂଳରୁ ଏଠିକି ଆସନ୍ତୁ ନାହିଁ, ନହେଲେ ପାହାଡ଼ ଉପରକୁ ଆସିକି ବହୁତ ହଇରାଣ ହେବେ। ଡାବର ଖୋଲ ଦେଓଝର ଚାଲି ଯାଆନ୍ତୁ ପଛେ, ଏଠିକି ଆସନ୍ତୁ ନାହିଁ ଥେସେରି ୱାଟରଫଲ୍କୁ। ନା ନେଟୱାର୍କ ଅଛି ନା କ'ଣ ଅଛି। ଦେଖିପାରୁଥିବେ, ପାଣି ସବୁଠେ ପଶିକି ଆମେ ଅବିକା ଚାଲିଛୁ ମାଡ଼ି। ଭେଡ଼ାନା ଦେଖନ୍ତୁ ପଡ଼ି ଉଠିକି ତ ଦେଖନ୍ତୁ ଭଲରେ, ଏଇ ଅଦର ଲୋକକୁ ଦେଖନ୍ତୁ ଆଜ୍ଞା, ଭଲରେ ଦେଖନ୍ତୁ ଦେଖି ପଡ଼ି ଉଠି ଯାଇଛନ୍ତି ବେଡ଼ାନା। ଉଠିଯା ଉଠିଯା, ଡେଇଁ ଡେଇଁ ଆସୁଛନ୍ତି ପଡ଼ି ଉଠିକା। ଆଉ ଜୀବନ ଯାକ ଆଗେ ଏମିତି ଆସିବେଲେ ଏଠିକି, ଆଉ ମଲା ଯାକେ ଏଠିକି ଆସିବେଲି ଥେସେରି ୱାଟରଫଲ୍ ଦେଖିବା ପାଇଁ। ଜଲ୍ଦି ମାଡ଼ି ଆସ, ଟାଇମ୍ ହେଇଯାଉଛି। ଦେଖନ୍ତୁ ଧୀରେ ଧୀରେ ଛୋଟିଆ ଛୁଆ ନାକ ଓହ୍ଲଉଛନ୍ତି। ହଁ, ହଲିଲେ ହଲିଲେ ବେଡ଼ା ନା ପଇଲେ। ତଳକୁ ଆସ। ଏ ପଇଲା ପଇଲା ପୁଅ ପଇଲା। ଜଲ୍ଦି ମାଡ଼ି ଆସ, ମାଡ଼ି ଆସ ଜଲ୍ଦି। ଆରେ ପୁଅ, ମାଡ଼ିଆ ଜଲ୍ଦି ଡେଇଁକି। ହଁ, ପାଣିରେ ଖସି ପଇଲେ। ହଁ, ଓହ୍ଲେଇ ଓହ୍ଲେଇ ଜଲ୍ଦି ଆସ। ଚପଲ ଖୋଲି ଦଉନୁ ଭାଇ, ଗୋଡ଼ରେ ଗଳି ଯାଉଛି ନୁହେଁ କି? ହଉ, ମାଡ଼ି ଆସ। ଏଇ ଚପଲ କାହିଁ ପିନ୍ଧୁଛ ତମେ? ତ ଆମେ ଅବିକା ଦେଖନ୍ତୁ ଝରଣାରେ ପୁରା ମାଡ଼ି ଚାଲିଛୁ। ଭେଡ଼ା ଆଉ ଜୀବନ ଯାକ ଆସିବେ ନାହିଁ ଏମିତି କଲେ। ଦେଖନ୍ତୁ ଚାରିଆଡ଼େ ଖାଲି ପାଣି ହିଁ ପାଣି। ବେଡ଼ାନା ସ୍ୱାଇଁ ମାନେ ବେହେରା ଏ କଟିକିଆ ଦେଖନ୍ତୁ ମୁହଁ ଦେଉଛନ୍ତି। ତ ଚାଲନ୍ତୁ, ମାଡ଼ି ଚାଲନ୍ତୁ। ଏଠି ମଶା ମାନେ ଏଠି ଝୁଣିକି ଟୁକୁର ଟୁକୁର କରିଦେଉଛନ୍ତି। ସବୁ ପାଣିରେ ଅବିକା ଯାଉଛ। ସେପଟେ ଦେଖିପାରୁଥିବେ ପୁରା ବୋପା ମା, ଯେଉଁ ପାଣି ହେଇଛି, ଗୋଡ଼ ଫୋଡ଼ ପୁରା ପାଣି ଫୁଲ। ଓ ମା ଲୋ, ଖସି ପଡ଼ିଲୁ। ଦେଖନ୍ତୁ ପୁରା ପାଣିରେ ଯାଉଛୁ ଅବିକା। ଟିକେ ଶୁଖିଲା ମିଳିଲା। ତ ଆପଣ ରାସ୍ତା ଖୋଜିବେନି, ପାଣିରେ ପାଣିରେ ପଳେଇ ଆସିବେ। ଚେଷ୍ଟା କରିବେ ପାଣିରେ ପାଣିରେ ଆସିବାକୁ। ଭେଡ଼ାନା ବହୁତ ହାଲକେ ହାଲକେ ଆଉଛନ୍ତି। ତାଙ୍କ ଜୀବନରେ ଆଉ ବୟସ ବୁଡ଼ିଲେ ବି ଆସିବେନି ଏଠିକି। ଶପଥ କଲେ, ଶପଥ କର ଟିକେ, ଏମିତି କର, ଏଇ ଦେ। ମୁଁ ବେଡ଼ାନା ଶପଥ କରୁଛି, ଆଉ ମୋ ଜୀବନରେ ମଲା ଯାକେ ଏ ଏରିଆକୁ ଆସିବେନି। ଥେସେରି ୱାଟରଫଲ୍ ଆଉ ଜୀବନରେ ଦେଖି ଆସିବିନି। ଇଆଡ଼େ ପଡ଼ି ଉଠିକି ଖସି ପଡ଼ିଲେଣି 40 ଥର, କାନ ମୋଡ଼ି ହେଉଛି, ମୁଁ ଆଉ ଆସିବିନି, ମୋର ଭୁଲ, ମୋର ଭୁଲ। ସବୁ ଦେଖିପାରୁଥିବେ ବେଡ଼ା ପୁରା। ତ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ସକେଟ୍ ଏରିଆରେ ଆମେ ଗଳି ଗଳି ଯିବୁ ଏଇନୁ। ଦେଖନ୍ତୁ ଭଲରେ ଏଇ ଭଦ୍ର ଲୋକକୁ। ହଁ ଆଜ୍ଞା, ହଁ, ଆସ ଆସ ଜଲ୍ଦି। କଞ୍ଜଷ୍ଟେଡ଼ ଏରିଆ ଭିତରେ ଗଳି ଗଳି କେତେ ବାଟ ପଳେଇ ଆଇଛୁ ଆମେ। ଭାଇ, ଆଡ଼େ ଝାଳ ନାଳ ହେଇଗଲୁଣି ପୁରା। ଦେଖନ୍ତୁ, ପୁରା ସନ୍ଧି ମନ୍ଦି କନ୍ଧିରେ ପଶି ଯାଇଛି। ଛୋଟ ଛୋଟ ମାଛ ବି ଅଛନ୍ତି ଏ ଉପରେ। ଦେଖିପାରୁଥିବେ, ଏଠି ମାଛ ଥିଲା ନାହିଁ ନା। ଦେଖିପାରୁଥିବେ, ବେଡ଼ାନା ଟିକେ ଧରି ଧରି ଆଉଛନ୍ତି। ଦେଖିକି ଆସ, ଏଠି ଖସିବ। ଓ ଭାଇ, କି ଜାଗା ଇଏ! ଜୀବନରେ ଆଡ଼ଭେଞ୍ଚର ହେଇଗଲା ପୁରା। ବିୟର ଗ୍ରିଲ୍ସ ବି ଏମିତି କରିନଥିବ। ଓ ଦେଖିକି, ଏଇଟା ଧନି, ଏଇଟା ଧନି, ଛାଡ଼ିକି ଆ। ଏଟାକୁ କିଏ ଏଇଟା ଭିଡ଼ିଲା? ଭିଡ଼ୁଛ କ'ଣ ପାଇଁ ଏଟାକୁ? ଆରେ ଏଇଟା ମରିଯିବ ସେଟା ପଡ଼ିକି। ଦେଖନ୍ତୁ, ବଡ଼ ବକବାସ ଲୋକ ଟିକେ। ଏଟାକୁ ଭିଡ଼ି ଭିଡ଼ି ଆଉଛନ୍ତି, ଏଟା ଖାଲରେ ପଡ଼ିକି ମରିବେ ଯେମିତି ହଉଛନ୍ତି। ଅଭଦ୍ର ଲୋକ ଭଳିଆ ହଉଛ ଆଜ୍ଞା। ତାକୁ ଭିଡ଼ୁଛ କ'ଣ ପାଇଁ? ଠିକ୍ ତ ଆସିବ। ତୁ ଚିଣ୍ଟୁନା ଆମର ପାଣିରେ ପଶି ପଶି ଯାଉଛନ୍ତି ଅବିକା, କିନ୍ତୁ ବେଳା ନା ଆସିପାରୁନାହାନ୍ତି। ଦେଖନ୍ତୁ, ସନ୍ଧିରୁ ବାହାରିଲେ ଅବିକା। ହଁ ଆଜ୍ଞା, ହଁ, ଭଲ ଦେଖନ୍ତୁ ଏ ଲୋକକୁ, ଭଲରେ ଦେଖନ୍ତୁ ଏ ଲୋକକୁ, ଯିଏକି ପାଣିରେ ଭାସିବାକୁ ଚାହୁଁଛନ୍ତି। ଦେଖନ୍ତୁ ଟିକେ ଭଲରେ ଟିକେ ଦେଖନ୍ତୁ ଆଜ୍ଞା। ଏଇ ପାଣିରେ କିଆଁ ପଶିଲ? ଏଇ କରରେ ଯାଅ। ହଁ, ବାଁ ପଟେ ପଶିବ, ଚଢ଼ିଯ। ହଁ, ଦେଖନ୍ତୁ, ଭଲରେ ଦେଖନ୍ତୁ ଏ ଲୋକକୁ। ଏ ଗାଣ୍ଡି ଖସାଡ଼ିବାକୁ ଆଇଲେ ଏଠି। ଆରେ, ଏ ବାଁ ପଟେ ଯାଉନୁ, ଏରେ ଖସିଯିବୁ। ବାଁ ପଟକୁ ଯା, ବାଁ ପଟେ। ହଁ, ଏପଟକୁ। ହଁ, ତ ବେଳା ଝଡ଼ା ମେଚ ହେଉଛି ଖାଲି। ଦେଖନ୍ତୁ, ଭଲରେ ଦେଖନ୍ତୁ। ଏଇ ଚିଣ୍ଟୁ ଭାଇ ଆମର ଏଠି ଭିଡ଼ିଓ କରୁଛି ତ, ସେଲ୍ଫି ଉଠେଇ ପକଉଛି ଫୁଲ ବେଡ଼ାନକୁ। ହଁ ଆଜ୍ଞା, ହଁ, ବାଁ ପଟେ ନ ଚାହିଁ ଆସିଗଲେ ପୁଣି ଡାହାଣ ପଟେ ଚଢ଼ିବାକୁ। ଏପଟେ ହେଲା ହେଇଥାନ୍ତା। ଧରିକି ଆସ, ଧରିକି ଆଇଲେ। ଦେଖନ୍ତୁ, ବେଡ଼ାନା ଦ୍ରୁତ ଗତିରେ ମାଡ଼ି ଆସିଲେଣି। ପାଣି ଫାଣି ସନ୍ଧି କନ୍ଦିରେ ପଶି ଆସିଗଲେ। ଇଏ ମାଲୋ! ଏଇ ଦେଖନ୍ତୁ ପାଣିର ସୁଅ। ତ ଏପଟେ ଟିକେ ଭଲ ରାସ୍ତା ଅଛି, ଏଇ ରାସ୍ତାରେ ବି ଯିବା। ରିଟର୍ଣ୍ଣ କରୁଛୁ ଆମେ। ଭିଡ଼ିଓ ଲଙ୍ଗ ହଉ ପଛେ, କିନ୍ତୁ ଆପଣ ଦେଖନ୍ତୁ ଲାଷ୍ଟ ଯାଏଁ, ନହେଲେ ବୁଝିପାରିବେନି। ଦେଖନ୍ତୁ, ଏଇ ସନ୍ଧିରେ ପୁରା ଚାରିଆଡ଼େ ପୁରା ପାଣି ହେଇଯାଇଛି, ଝରଣା ପାଣି। ଆଉ ଏପଟେ ଦେଖନ୍ତୁ ବେଡ଼ା ଏଇ ଚିଣ୍ଟୁନ। ତ ଆମେ ପାଣି ସୁଅରେ ପୁଣି ଆସିଯାଇଛୁ, ପୁଣି ପାଣିରେ ଯିବା। ଏପଟେ ଟିକେ ଶୁଖିଲା ଅଛି, ଶୁଖିଲାରେ କିଛି ସମୟ ପଳେଇବାକୁ ଚେଷ୍ଟା। ଏଇ ଶୁଖିଲା ବାଟେ ଆସ। ହଁ, ଆସ ମ ଏପଟେ। ଏଇ ଦେଖନ୍ତୁ ସୌନ୍ଦର୍ଯ୍ୟ ଜଙ୍ଗଲ ଇଏରେ। ବେଡ଼ା ଆଗରେ ମାଡ଼ି ଚାଲିଛନ୍ତି, କହୁଛନ୍ତି କେମିତି ତଳେ ଆଗ ପହଞ୍ଚିଯାଏ। ଭୁଲ, ମୋର ଭୁଲ। ଦେଖିକି ଭଲରେ ଦେଖନ୍ତୁ ଏଇ ଜନ୍ତୁକୁ। ହଁ ଆଜ୍ଞା, ହଁ, ଲେଟେଷ୍ଟ ନ୍ୟୁଜ୍। ମାଡ଼ି ଚାଲିଛ ଅବିକା, ତଥାପି ସବୁ ମୋର ଭୁଲ, ମୋର ଭୁଲ। ବେଡ଼ା ନା ହେଡ଼ ଟିକେ। ଭଲ ଆଜ୍ଞା, ହଁ, ଗଳି ଗଳି ଯାଉଛନ୍ତି ଏଠି। ୟା ତ। ଆଉ ଗୋଟେ ଅବଶୋଷ ରହିବନି ଯେ ଆମେ ଆସିନଥିଲୁ ବୋଲି ଥେସେରି ୱାଟରଫଲ୍କୁ। ନା ପଡ଼ି ଉଠି ଧାଇଁଛନ୍ତି। ଦେଖନ୍ତୁ ଭଲରେ ଯିବାକୁ, ଯିଏକି ପଡ଼ି ଉଠି ପାଣିରେ ଉଠି ଚାଲିଛନ୍ତି ଅବିକା। ଇଚ୍ଛା ଟିକେ ଜଙ୍ଗଲ ଭିତରେ ଆମେ ତିନି ଜଣ ଲୋକ ଥିଲା, ଆସି ଯାଇଛି ପଡ଼ି ଉଠିକି ଜଙ୍ଗଲର ସୌନ୍ଦର୍ଯ୍ୟ ଏକ୍ସପ୍ଲୋରିଂ। ଦେଖନ୍ତୁ ଏ ବେଡ଼ାନାକୁ, ଯିଏ ଖସି ପଡ଼ି ଉଠି ପଡ଼ି ଧାଇଁଛନ୍ତି ଘରକୁ ଯିବା ପାଇଁ। ଭଲେ ସେତିକା ବିରିୟାନୀ ଖାଇବ। ଓ ମାଇ ଗଡ୍, ଦେଖନ୍ତୁ ଭଲରେ, ବେଡ଼ାନା ଓହ୍ଲେଇ ଓହ୍ଲେଇ ଯାଉଛନ୍ତି ପଡ଼ି ଉଠିକା। ଆଉ ଏ ପୁଅ ଏଇ ବାଟରେ ଯା। ଦେଖନ୍ତୁ, ଗାଣ୍ଡି ଓଦା କରି କୁଆଡ଼େ ପଶିଲେଣି। ଏଇ ବାଟରେ ଗଲେନି। ଦେଖନ୍ତୁ, ଗାଣ୍ଡି ଫାଣ୍ଡି ସବୁ ଓଦା କରିସାରିଲେଣି ଆଡ଼େ। ଦେଖନ୍ତୁ ଭଲରେ ଏଇ ଭଦ୍ର ଲୋକଙ୍କୁ ଆଜ୍ଞା। ଦେଖନ୍ତୁ, ଏଡ଼ାନ ଟିକେ। ମୋର ଭୁଲ, ମୋର ଭୁଲ, ତମକୁ ଏଠିକି ଆଣିକି ମୋର ଭୁଲ, ମୋର ଭୁଲ, ମୋର ଭୁଲ। ଇଆଡ଼େ ଅନଉନ। ମୋର ଭୁଲ, ମୋର ଭୁଲ, ତମକୁ ଏଠିକି ଆଣିକି ମୋର ଭୁଲ। ଇଆଡ଼େ ଅନଉନ। ମୋର ଭୁଲ। ଏଇ ଦେ କର, ଏଇ ଦେ କର। ଆବେ ହେଇ, ମୋର ଭୁଲ, ମୋର ଭୁଲ। ଏଇ ଦେ କର। ମୋର ଭୁଲ, ମୋର ଭୁଲ, ମୋର ଭୁଲ। ଏଇଠି ଅଛି, ୟାକୁ ଧରିକି ଆସିବାକୁ ମୋର ଭୁଲ। ତ ଆମେ ଚାଲିଛୁ ଅବିକା ମାଡ଼ି, ସୌନ୍ଦର୍ଯ୍ୟ ଦେଖିପାରୁଥିବେ ପୁରା ଏରିଆର। ବି ଦେଖନ୍ତୁ ଥେସେରି ୱାଟରଫଲ୍। ଜୀବନରେ ଆଉ ଦୁଇଥର ଆସିବେନି, ଥରେ ଆସିଲେ ପସ୍ତେଇ। ଜୀବନରେ ଆଉ ଦୁଇଥର ଆସିବେନି, ଥରେ ଆସିଲେ ପସ୍ତେଇବେ, କିନ୍ତୁ ସୌନ୍ଦର୍ଯ୍ୟ ପାଇବେ କିନ୍ତୁ ମସ୍ତ। ତ ଚାଲନ୍ତୁ, ଏବେ ଯାଉଛି। ତ ବହୁତ ଭିଡ଼ିଓ ହେଇଗଲା, ତ ଆମେ ଝରଣାରୁ ଓହ୍ଲେଇକି ଦେଖାଉଛି ମୁଁ, କାରଣ ଭିଡ଼ିଓ ଦେଖିବେ ଆଉ ଏନ୍ଜୟ କେମିତି କରିବେ ଝରଣାର। ଦେଖନ୍ତୁ ଭଲରେ ବେଡ଼ା ନା ଏନୁ ପଡ଼ି ଉଠିକି ଧାଇଁବେ, 2 ଟଙ୍କାର ମାଗୁଛନ୍ତି। ଡିଜେ ଡ୍ୟାନ୍ସ କଲାଣି, କେତେବେଳେ ପଡ଼ିକି ଏଠି ଟୁକୁର ଟୁକୁର ହେଇଯିବେ, ତଥାପି ତାଙ୍କର ଇଏ ଛାଡ଼ିଲା। ଆରେ ଆସୁନୁ ବୁଆ, ଜଲ୍ଦି ଆ, ମାଡ଼ିଆ। ଅର୍ଜୁନ ଅର୍ଜୁନ ଅର୍ଜୁନ, ତୁ ହାରିବୁ ନାହିଁ, ହାରିବୁ ନାହିଁ। ଅର୍ଜୁନ ଅର୍ଜୁନ ଅର୍ଜୁନ, ତୁ ଆୱାର୍ଡ଼ ପାଇବୁ ନାହିଁ। ମାଲ ଭଲରେ ଦେଖନ୍ତୁ ଏ ଜାଗାକୁ, ସୌନ୍ଦର୍ଯ୍ୟର ଅବସାଦ ନାହିଁ। ଦେଖନ୍ତୁ ଭଲରେ ଏ ଦୁଇ ଜଣଙ୍କୁ ଆସି ଯାଇଛନ୍ତି ମାଡ଼ି। ଆସି ଯାଇଛୁ ତ ଥେସେରି ୱାଟରଫଲ୍ ଦେଖିକି ପ୍ରାୟ ତଳ ଭାଗରେ ଆମେ ପହଞ୍ଚି ଗଲୁଣୁ। ତ ପାହାଡ଼ ଉପର ଆଡ଼େ ଯାଇଥିଲୁ। ତ ଏପଟେ ଦେଖିପାରୁଥିବେ, ପାଣିକି ଫଲୋ କରି କରି ଆମେ ରାସ୍ତାରେ ଆସିଯାଇଛୁ। ଆଉ ଏପଟେ ଦେଖନ୍ତୁ, ଭଦ୍ର ଲୋକଙ୍କୁ ଟିକେ ଦେଖନ୍ତୁ, ବେଡ଼ାନା ଆସୁଛନ୍ତି ଠୁକେଇ ଠୁକେଇ। ତ ଏଇ ଦେଖନ୍ତୁ, ଆକୁ ଭୋକ ଲାଗିଲାଣି, ତ ଏପଟେ ସେ ଘାସ ଖାଇଲେଣି, କ'ଣ କହିବୁ ଆଙ୍କୁ। ଏପଟେ ବେଡ଼ାନା ଖାଉଛନ୍ତି, ଜଲ୍ଦି ଆସ, ନହେଲେ ଅନ୍ଧାର ହେଇଯିବ ବେଲେ ହାତୀ ଟେକି ନେବ ତମକୁ। ଭାଇ ପଛପଟେ ଆସୁଛନ୍ତି ଅବିକା, ଆମେ ମାଡ଼ି ଚାଲୁଛୁ। ଆಯ್ୟୋ ମା, ଇତନା ସୁନ୍ଦର ଜଙ୍ଗଲ। ଭଲରେ ଦେଖନ୍ତୁ ବେଡ଼ାନାକୁ। ଆಯ್ୟୋ ମା, ପଡ଼ି ଉଠିକି ଧାଇଁଛୁ ଲୋ। ଇ ମା, ଖସି ପଡ଼ିଲୁ। ଦେଖିପାରୁଥିବେ ପୁରା ସୌନ୍ଦର୍ଯ୍ୟ ଜଙ୍ଗଲର। ଦେଖନ୍ତୁ, ଗଛଟି ଆତ୍ମହତ୍ୟା କରି ପଡ଼ିଛି ଏଠି, ଉପୁଡ଼ି ପଡ଼ିଛି। ଘରେ ବିଜୁଳି ବାତିରେ ପଇଲା ରେ ପଇଲା। ବେଢ଼ନ ଆଉ ଜୀବନରେ ଏଇଠିକି ଆସିବେନି ମୋତେ ଯାହା ଲାଗୁଛି, କାରଣ ସିଏ ଆଉ ଟୁକୁର ଟୁକୁର ଅବସ୍ଥାରେ ମାନେ ଅବସ୍ଥାରେ ନାହାନ୍ତି, ହାଲିଆ ହେଇଗଲେଣି ପାହାଡ଼ ଚଢ଼ି ଚଢ଼ି। ଆଡ଼ଭେଞ୍ଚର୍ସ କଲା ପରେ ସଂଘର୍ଷ, ତ ଆମେ ବେଡ଼ାନା ପହଞ୍ଚି ଯାଇଛୁ ଆସିକି ଉପରେ। ଏବେ ଆହୁରି ଗୋଟେ ସଂଘର୍ଷ ରହିଛି, ବେଡ଼ାନା କେମିତି ଯିବେ ଏପଟେ ହାତୀ ଗାତରେ। ତ ହାତୀ ନ ଆସିବା ପାଇଁ ଏଠି ଗୋଟେ ବଡ଼ ଗାତଟେ ହେଇଛି, ଦେଖିପାରୁଥିବେ। ଏଇପଟ ଏରିଆକୁ ଦେଖିପାରୁଥିବେ ଖାଲରେ, ତ ଦେଖିକି ଯିବାକୁ ପଡ଼ିବ। ଏଠି ହାତୀ ନ ଆସିବା ପାଇଁ ଏଠି ବଡ଼ ଗାତ ଚାରିପଟେ କରାହେଇଛି। ଦେଖନ୍ତୁ, ଡେଇଁ ଡେଇଁ ଯାଉଛନ୍ତି। ବି ଏପଟେ ଯିବି ଦବେ, ରେକର୍ଡ଼ିଂ ଅଛି, ଦେଖେଇବୁ ଖାଲି। ଆଉ ଯାହା ପଳା ର। ହଁ, ଦେଖା ଦେଖା, ଲାଇଟ୍ ଜଳୁଛି। ତ ଏଇଠି ଦେଖନ୍ତୁ, ମୁଁ ଯାଉଛି ବହୁତ ସାବଧାନ ସହ, ପଡ଼ିଲେ ସିଧା ହାତୀ ଗାତରେ ପଡ଼ିବ। ବୋପା ମା, ଘାଣ୍ଟି ଫଟା ବେଡ଼ା ନା କେମିତି ଆସିବ, ତାଙ୍କର ଟେନସନ୍ ଗୋଟେ ମହା ଟେନସନ୍। ଉପର ଲାଇଟ୍ଟା ବନ୍ଦ କର ମୁଁ। ହଁ, ଏଇଟା ମାରେ। ତ ଦେଖନ୍ତୁ, ବେଡ଼ା ନା ବି ସଂଘର୍ଷ କରୁଛନ୍ତି, ପାଖକୁ ଆସନ୍ତୁ। ଦେଖନ୍ତୁ, ବହୁତ ମାଙ୍କଡ଼ ଷ୍ଟାଇଲରେ ଆସୁଛନ୍ତି ଚାଲି ଚାଲିକା। ତ ବେଡ଼ାନାକୁ ମୁଁ ଅବିକା ଧରି ପକେଇଲି। ହଁ, ଏଥର ଆସିଯିବେ, ଗଳି ଗଳି ପଳେଇ ଆଇଛନ୍ତି। ବେଡ଼ାନା ଆସି ଯାଇଛନ୍ତି ରେ, ଏଥର ଆମେ ଘରକୁ ଯିବା। ତ ଏଇ ଦେଖିପାରୁଥିବେ, ଟିକେ ଦୂରରେ ଦେଖ, ଘର ଚାରିପଟ ଟିକେ ଦେଖେଇ ଦିଅ, କ୍ଲାରିଟି ଆଉଛି ତ ଏଇପଟେ ଟିକେ। ହଁ, ଯା, ଇଏ କରୁ ଯା, ଏଇଠି ଦେଖା, ଏଇଠି ମହଲା ଉପରେ। ତ ଏଇ ବାଁ ପଟେ ଦେଖିବେ ଅମୃତଭଣ୍ଡା ଗଛ ଅଛି। ତ ଏଇପଟେ ବାଟ ରହୁଛି। ଯଦି ଆପଣ ବି ଆମ ଭଳିଆ ଗାଲୁଆ, ଡହରା, ମାଡ଼ୁଆ, ତାହେଲେ ଆପଣ ଯଦି ଆଡ଼ଭେଞ୍ଚର କରିବାକୁ ଚାହୁଁଛନ୍ତି, ଯଦି ଗାଲେଇକି ଉପରେ ପାହାଡ଼ ଚଢ଼ିବାକୁ ଚାହୁଁଛନ୍ତି, ଇଆଡ଼େ ଦେଖା, ଯଦି ପାହାଡ଼ ଚଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବି ଆସିଯାଆନ୍ତୁ ଏଠି, ପଡ଼ି ଉଠିକି ଖଣ୍ଡିଆ ଖାବରା ହେଇକି ଯିବା ପାଇଁ। ଦେଖନ୍ତୁ, ଖଣ୍ଡିଆ ହେଇଯାଇଛି। ତ ବହୁତ ବାଟ ରହୁଛି ପାହାଡ଼ ଉପରେ, ପୁରା ଗୋପପୁରଠୁ ବହୁତ ବାଟ ରହୁଛି, ପ୍ରାୟ 30 କିଲୋମିଟର ପରେ ହେବ। ଇଆଡ଼େ ଦେଖା, ଇଆଡ଼େ ଦେଖା ମୁଁ। ତ ଏଇ ଦେଖନ୍ତୁ, ବେଡ଼ାନା ଗାଣ୍ଡି ଫାଣ୍ଡି ସବୁ ଓଦା କରିକି ଆସି ଯାଇଛନ୍ତି। ତ ଆମେ ଚାଲନ୍ତୁ, ଏ ବ୍ଲଗ୍କୁ ଏଣ୍ଡ କରିବା ଟାଇମ୍ ଆସିଗଲାଣି, ଆମେ ଯିବା। ତ ମୁଁ ଭାବିଥିଲି ତଳେ ହେଇଥିବ, କିନ୍ତୁ ଏ ବହୁତ ପାହାଡ଼ ଉପରେ ଅଛି ଅବସ୍ଥାନ ଯାଇକି। ତ ଆମେ ଏଇ ବାଟରେ ବାଟରେ ଯାଇକି ଆମେ ଦେଖ, ତ ଆମେ ଏପଟେ ଦେଖିପାରୁଥିବେ, ସୋଲାର ଲାଇଟ୍ ଗୋଟେ ଲାଗିଛି ଏପଟେ। ତ ଏଇ ସିଧାରେ ରହୁଛି ବାଟଟା, ଏଇ କର ଅମୃତଭଣ୍ଡା ଗଛ ପାଖରେ। ତ ଏଇପଟେ ବାଟରେ ଆମେ ଯାଇ ଯାଇକା ବହୁତ ପାହାଡ଼ ଉପରକୁ ଯାଇଥିଲୁ। ତ ହଉ, ଆମେ ଏବେକା ଯାଉଛୁ ଘରକୁ ରିଟର୍ନ।
ଏଠି ଗୋଟେ ଗୋଲାପ ଫୁଲଟେ ଦେଖିଥିଲେ ଫରେଷ୍ଟ ଅଫିସ ପାଖରେ, ତ ତାକୁ ତୋଳି ନେଇଛନ୍ତି। ଗୋଟେ ଆଖରି ସନ୍ତକ ନେଇକି ଯିବାକୁ ଚାହୁଁଛନ୍ତି, ଆମେ ଯାଇଥିଲୁ ମାନେ ଗୋଟେ କ'ଣଟା ଆଣିଛୁ ବୋଲି। ତ ଆମେ ଏବେ ଚାଲିଲୁ ଘରକୁ। ବେଡ଼ାନା ପକେଟରେ ଥୋଇଦେଲେ ପୁରା କ'ଣ କୋଉ ତ ଲାଲ ବାହାଦୁର ଶାସ୍ତ୍ରୀ କି ସୁଭାଷ ଚନ୍ଦ୍ର ବୋଷ ମୋର ମନେ ପଡ଼ୁନି। ତ ପକେଟରେ ସେ ବି ଯେମିତି ଗୋଲାପ ରଖୁଥିଲେ, ଇଏ ବି ସେମିତି ରଖିଛନ୍ତି। ଚାଲନ୍ତୁ, ଏବେ ଆମେ ଘରକୁ ଯିବା, ବହୁତ ଡେରି ହେଲାଣି ଆମର। କାଦୁଅ ପଙ୍କରେ ପଶିକି ଆସିକି ତ ଗାଡ଼ି ଏପଟେ ଧୋଉଛୁ ଟିକେ ପାଣିରେ ପାରୁଛି। ଏପଟେ ବେଡ଼ାନା ଟିକେ ଟିକେ କରି ଗୋଟେ ହାତରେ ପାଣି ଦେଉଛନ୍ତି, ମୂଳରୁ ଧୋଇବାର ତ କିଛି ଇଏ ନାହିଁ। ଭାଇମାନେ ପୁରା ନେଟୱାର୍କ ସନ୍ଧାନରେ ଚଢ଼ି ଯାଇଛନ୍ତି ଉପରକୁ, ପୁରା ଉପରେ ବସିକି ଆରାମସେ ଦେଖୁଛନ୍ତି। ଚିଣ୍ଟୁନା ବି ଏଠି ବସିକି ଦେଖିଲାଣି। ନାଇଁ, ଥାଉ ଥାଉ। ତ ଏପଟେ ଦେଖିବେ ଭାଇମାନେ ପୁରା ଗଛରେ ଚଢ଼ିକି ପୁରା ନେଟୱାର୍କରେ ଭିଡ଼ିଓ ଦେଖୁଛନ୍ତି ଉପରେ BSNL 4G। ତ ଏପଟେ ଦେଖିବା ଯେ ଭାଇମାନେ ପୁରା ମାଙ୍କଡ଼ ଭଳିଆ ଗଛରେ ଚଢ଼ିକି ଭିଡ଼ିଓ ଦେଖୁଛନ୍ତି, ତଳେ ନ ଦେଖିକି। ତଳେ ଟାୱାର ଆଉଛି, କିନ୍ତୁ ତଥାପି ଉପରେ କହୁଛୁ ଆମେ ବଇଛୁ ତ ଆଉ। ଭାଇ, ହସ ଲାଗିଲା ଭାଇ। ଭାଇ, ତଳେ ଯଦି ଟାୱାର ଆଉଛି, ଉପରେ ବସିବା କେଉଁ କାମ? ଏଇଟା ଡାଳ ଫାଳ ଭାଙ୍ଗିକି ମୋ ଆଗରେ ଗୋଟେ ଡାଳଟେ ଖସିକି ଭାଙ୍ଗିଲା। ମୁଁ କହିଲି କ'ଣ ଗୋଟେ ଡାଳଟେ ପଡ଼ିଲା, ଉପରକୁ ବନେଇଲା ବେଳକୁ ବଇଛନ୍ତି। ଆଉ ମୁଁ କହିଲି ମାଙ୍କଡ଼ କି? ଆଉ ଦେଖିଲା ବେଳକୁ ଲୋକମାନେ।